ବରଗଡ଼ ଜିଲ୍ଲା ପାଇକମାଳ ବ୍ଲକଠାରେ ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ଭାବନା ସିଂଙ୍କ ନେତୃତ୍ୱରେ ବ୍ଲକର ସମସ୍ତ ସମିତି ସଭ୍ୟ, ସଭ୍ୟା ଓ ସରପଞ୍ଚ ଆସି ବ୍ଲକ ପରିସରରେ ଏକ କୋଠରୀରେ ଚାଲୁଥିବା ଅରବିନ୍ଦ ବିଦ୍ୟାଳୟକୁ ହଟାଇବାକୁ ଭାରପ୍ରାପ୍ତ ଅତିରିକ୍ତ ବିଡିଓ ଦେବାଶିଷ ସିହ୍ନାଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ପାଇକମାଳ ବ୍ଲକ ଜାଗାରେ ବହୁ ଦିନରୁ ଏହି ବିଦ୍ୟାଳୟଟି ଅସ୍ଥାୟୀ ଭାବେ ଅଛି। ଦାବିପତ୍ରର ଅବିକଳ ନକଲ ମାନ୍ୟବର ମୁଖ୍ୟମନ୍ତ୍ରୀ, ବରଗଡ଼ ଜିଲ୍ଲାପାଳ, ଉପଜିଲ୍ଲାପାଳ, ମାନ୍ୟବର ବିଧାୟକ ଓ ପୋଲିସ ପ୍ରଶାସନ ପାଖକୁ ମଧ୍ୟ ଦିଆଯାଇଛି। ଦାବିପତ୍ର ପ୍ରଦାନ ବେଳେ ସେଠାରେ ବିଜେଡି ପାଇକମାଳ ବ୍ଲକ ସଭାପତି ରାଜେନ୍ଦ୍ର ରାଉତ, ଯୁବ ବିଜେଡି ବ୍ଲକ ସଭାପତି ଗୌତମ ସିଂ, ବିଜୁ ଛାତ୍ର ଜନତା ଦଳ ବ୍ଲକ ସଭାପତି ରବିନାରାୟଣ ସାହୁ ସମେତ ବହୁ ନେତା ଉପସ୍ଥିତ ଥିଲେ। ଆଇନ ବାଟରେ ଜବରଦଖଲ ତ ଅନ୍ୟାୟ ନିଶ୍ଚୟ। ତେବେ ଏଠି ପ୍ରଶ୍ନ ଉଠେ, କେଉଁ ପରିପ୍ରେକ୍ଷୀରେ ଦୀର୍ଘ ଦିନ ଧରି ଏହି ବିଦ୍ୟାଳୟ ଚାଲିଥିଲା? ପାଇକମାଳ ବିଜେଡି ତାକୁ ବନ୍ଦ କରିବାକୁ ଦଳୀୟ ଏଜେଣ୍ଡା କରି ଚେତାବନୀପୂର୍ଣ୍ଣ ଦାବି ଦେଲା କାହିଁକି? ଯଦି ବିଦ୍ୟାଳୟ ବନ୍ଦ ହେବ, ତେବେ ପିଲାଙ୍କ ଭବିଷ୍ୟତ କ'ଣ ହେବ? ବରଗଡ଼ରୁ ବିନାୟକ ପ୍ରସାଦ ଗୁରୁଙ୍କ ରିପୋର୍ଟ, A1 Odisha.